ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଘରେ ଅଣ୍ଡା ବଏଲ୍ କରିକିନା ମୁଁ ଗୋଟେ ଡିଜାଇନ୍ ଉପରେ ଆପଣଙ୍କୁ ଦେଖେଇବି। ଅଣ୍ଡାକୁ ସିଝେଇକିନା କେମିତି ମୁଁ ତାକୁ ସଜେଇବି। ରାସ୍ତା କରେ ବି ସେମିତି ଦିଅନ୍ତି, ପ୍ରାୟ ଲୋକମାନେ ଖାଆନ୍ତି, ପସନ୍ଦ କରନ୍ତି। ଏବେ ମୁଁ ପ୍ରଥମରୁ ଅଣ୍ଡାକୁ ସିଝେଇ ନେଇଛି, 6ଟା ଅଣ୍ଡା। ଏବେ ମୁଁ ତାକୁ କାଟିବି, ଦୁଇ ଦୁଇ ଫାଳ ସବୁ କରିନେବି। ଧୀରେ ଭାବରେ କାଟିବେ। ଏବେ ମୁଁ ଅଣ୍ଡା ସବୁ କାଟି ନେଇଛି ଦୁଇ ଦୁଇ ଫାଳ କରି। ଏବେ ଆମେ ଉପରେ ସଜେଇ ନେବା। ପ୍ରଥମେ ଲୁଣ ଟିକେ ଛିଞ୍ଚି ନେବା ଉପରେ। ଆପଣ ଚାହିଁଲେ ବିଟ୍ ଲୁଣ ଦେଇପାରିବେ। ଆଉ ହେଲା ଗୋଲମରିଚ ଗୁଣ୍ଡ, ଆଉ ହେଲା ପିଆଜ, ଆଉ ହେଲା ଟମାଟର। ଏବେ ମୁଁ ୟା ପରେ ଟମାଟୋ ସସ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆମ ପୁରା ଅଣ୍ଡାକୁ ପୁରା ପରଫେକ୍ଟ ପୁରା ସଜେଇ ନେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଦିଶୁଛି। ଆପଣମାନେ ଏଇ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଆଉ ଅଣ୍ଡା ଖାଇବା ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଏ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।